ଆପଣମାନଙ୍କୁ ମୁଁ ସରପ୍ରାଇଜ୍ କହିଥିଲି, ଆପଣମାନଙ୍କୁ ଆମ ସରପ୍ରାଇଜ୍ କେମିତି ଲାଗିଲା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟିକଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ବ୍ଲଗ୍କୁ ଡେରି ନକରି ଆରମ୍ଭ କରିଦେବା। ତ ଆଜି ଟିକେ ଛାଇ ପାଗ କରିଛି, ଆଉ ଟିକେ ପୂର୍ବରୁ କ'ଣ ହେବ କ'ଣ ନାହିଁ ଜଣାପଡ଼ୁନି। ଆଉ କାଲି ଟିକେ ବର୍ଷା ଉଠେଇଥିଲା। ତ ଚାଲନ୍ତୁ ଯିବା ଗଛ ମୂଳକୁ, ତାପରେ ସେଠି କଥା ହେବା। ଆଉ କାମ ତ ଏବେ ମୁଁ ସବୁ ସାରି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି ଗଛ ମୂଳକୁ। ମା ସେଇଠି ବସିଛନ୍ତି। ତ ମା ସେଇଠି ବସିଛନ୍ତି, ମୁଁ ଟିକେ ଗଡ଼ିଆ ପଟକୁ ପଳେଇ ଆସିଲି ଶାଗ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଶାଗ ଦେଖିବା। ଶାଗ ସବୁ ପୋକ ଖାଇଦେଲେଣି, ଶାଗ ଏତେ ନାହିଁ ଶାଗ। ଆପଣମାନଙ୍କୁ ମୁଁ ସାରୁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗଡ଼ିଆରେ ବହୁତ ସାରୁ ହେଇଛି ଏଥର, ବହୁତ ଲୋକ ଏଠି ନେଉଛନ୍ତି। ଆମର ବି ଆଜି ସାରୁ ହେଇଛି। ତ ସାଙ୍ଗମାନେ, ମୁଁ ଏବେ ଗଛ ମୂଳରେ ଅଛି, କାହିଁକି ନା ଛାଇରେ ବସିଥିଲି। କାଲି ଟିକେ ସନ୍ଧ୍ୟାବେଳେ ବର୍ଷା ହେଇଥିଲା, କିନ୍ତୁ ଆଜି ମେଘୁଆ ପାଗ କରିଛି, କିନ୍ତୁ ଗରମ ଲାଗୁଛି। ତ ଚାଲନ୍ତୁ, ଏବେ ଖାଇବେ, ଆମର ହଜବେଣ୍ଡ ଆସିଲେଣି, ତ ଖାଇବେ। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆସ, ବସିଛନ୍ତି। ରୋଷେଇ ଘରେ ଏବେ ମୁଁ ଖୋଲିଲି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ରୋଷେଇ ଘରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ବାହାରେ ଥିଲି। ତ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି ମୁଁ। ତ ଗୋଟେ ଗୋଟେ ଖୋଲିବା। ଇଏ ଦେଖନ୍ତୁ, ଇଏ ମୁଁ ଆପଣମାନଙ୍କୁ କହୁଥିଲି ଟିକେ ପୂର୍ବରୁ, ସାରୁ ତରକାରୀ, ସାରୁ ବିଲାତି ଦେଇ ଖଟା ହେଇଛି। ତାପରେ ଇଏ ହେଲା ଆମର ଲାଉ, ଆମର ଗଛ ଲାଉ, କୋଳି ଗଛରେ ଧରିଥିବା ଲାଉ, ଲାଉ ଆଳୁ ଭଜା ହେଇଛି। ତାପରେ ଇଏ ହେଲା ଆମର ଶାଗ, ଶାଗ ଖଡରା ହେଇଛି, ସେଟା ପୁଣି ପୋଇ ଶାଗ। ତ ଚାଲନ୍ତୁ, ଆସିଲେଣି ସେ ଏବେ ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରିକି ବାହାରେ ବସିଛି ଆଉ ଟିକଲି ମଧ୍ୟ ମୋ ସାଙ୍ଗରେ ବାହାରେ ବସିଛନ୍ତି।
ବସିକି ମୋବାଇଲ ଦେଖୁଛି, କାମ ଏବେ କିଛି ନାହିଁ। ଖରା ହେଇଗଲାଣି, ସକାଳେ ଟିକେ ମେଘ ମେଘ ପାଗ ଥିଲା, ଏବେ ଖରା ହେଇଗଲାଣି। ଆଉ କ'ଣ କରିବି, କ'ଣ ଦେଖେଇବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନାହିଁ। ସେଥିପାଇଁ ଯାହା ଯେତିକି ପାରୁଛି ଭିଡ଼ିଓ କରୁଛି, ଆପଣମାନେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ଆଶୀର୍ବାଦ। ଆପଣମାନେ ସପୋର୍ଟ ନ କଲେ ଆମେ ଆଗକୁ ଯାଇପାରିବାନି। ଆଉ ଯେତିକି ମୁଁ ପାରୁଛି ସେତିକି ମୁଁ ଚେଷ୍ଟା କରିକି ଭିଡ଼ିଓ କରୁଛି, ମାନେ ଖାଲି ମୁଁ ନୁହେଁ, ଦୁଇ ଜଣ ମିଶିକି। ଆଉ ପ୍ରାୟତଃ ମୁଁ ସବୁବେଳେ କରେ ଘରେ, ଆଉ କ'ଣ ଦେଖିବି, ସବୁବେଳେ ଘର ହିଁ ତ ଘର, ଟିକେ ରୋଷେଇବାସ ଆଉ କ'ଣ। ସାଙ୍ଗମାନେ, ମୁଁ ଏବେ ପ୍ଲଟିଂକି ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଦେଖିବା ପାଇଁ ଯାଉଛି, ଆଉ ଦେଖି କହିବେ କେମିତି ହେଇଛି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସରପ୍ରାଇଜ୍ କହିଥିଲି, ଆପଣମାନଙ୍କୁ ଆମ ସରପ୍ରାଇଜ୍ କେମିତି ଲାଗିଲା? ଅଟୋ ଦେଖନ୍ତୁ, ଏଇଟା ଆମର। ଏଇଟା କାହା ଗାଡ଼ି କହ?
ଆମ ଗାଡ଼ି।
କିଏ ଡ୍ରାଇଭର ଏଠି?
ଏଇଟା ମୁଁ।
ତ ଦେଖନ୍ତୁ, ଆମର ଡ୍ରାଇଭର ଏଠି ବସିଛନ୍ତି। କେଇଠି ଯାଇ ଯିବ ଗାଡ଼ି? କେଇଠି ଯାଇ ଯିବ? କେଆଡ଼େ ନେଇଯିବ ଆମକୁ? ଏଇଠିକି ନେଇଯିବୁ? ମାମୁଁ ଘରକୁ ନେଇଯିବୁ ତ? ଆଉ ଗାଡ଼ି ଷ୍ଟାର୍ଟ କର।
ତ ଆପଣମାନେ କିଏ ଯିବେ କହିବେ, ଆମେ ଆପଣମାନଙ୍କୁ ନେଇଯିବା। ଆମର ତ କେତେ ବଡ଼ ଡ୍ରାଇଭର ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ଆମ ସରପ୍ରାଇଜ୍ ଗିଫ୍ଟ କେମିତି ଲାଗିଲା କମେଣ୍ଟ କରିକି କହିବେ। ନାନୀ ବି ସେଠି ବସିଛନ୍ତି।
ସେଇ ବଡ଼ ବଡ଼ ଅଛି ତ ଏଇ ଅଟୋ ଗୁଡ଼ା।
ମାନେ ଆପଣମାନଙ୍କୁ କ'ଣ ମିଛ ଲାଗୁଛି? ତ ଦେଖନ୍ତୁ ଆମ ଗାଡ଼ି, ଆଉ ୟୁଟ୍ୟୁବ୍ ପଇସାରୁ ଆମେ ଏଇଟାକୁ କିଣିଛୁ। ମାନଙ୍କୁ ବିଶ୍ୱାସ ହେଇଛି କି ନାହିଁ ଆମେ କହିପାରିବୁନି।
ଅଟୋ ଗୋଟେଇ ଦେବୁ।
ତ ଏଥର ମୋର ହଜବେଣ୍ଡ ହେଉଛି ଅଟୋ ଚଲେଇବେ, ଅଟୋ ଚାଳକ ହେବେ। ଆପଣମାନେ କୁଆଡ଼େ ଯିବେ ତ କହିବେ କଲ୍ରେ, ଆମେ ଆପଣମାନଙ୍କୁ ନେଇକି ଛାଡ଼ିଦେବୁ।
ଗାଡ଼ି ଯିବ କହୁ।
ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଏଇ ଟିକେ ପୂର୍ବରୁ ଯେ ମୁଁ କହିଲି ସେଇଟା ମିଛ କଥା ଥିଲା। ଏଇଠି ଜଣେ ପାଖରେ ଅଟୋ ନେଇକି ଆସିଥିଲେ, ତ ଏଇଠି ଛାଇ ପଡ଼ିଛି, ସେଥିପାଇଁ ଆମ ପ୍ଲଟିଂରେ ମାନେ ଘର ପାଖକୁ ପୁରା ଲାଗିକି ଗାଡ଼ିଟା ରଖିଦେଇଛନ୍ତି। ସେଇଥିପାଇଁ ନାନୀ ଆଉ ଛୁଆମାନେ ସବୁ ଏଇଠି ବସିଛନ୍ତି, ହାୱା ଲାଗୁଛି, ଥଣ୍ଡା ଲାଗୁଛି, ତ ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ ୟୁଟ୍ୟୁବ୍ ପଇସା ତ ଦୂରର କଥା, ଆମେ ସେ ବିଷୟ ପଇସା କ'ଣ କିଛି ଏତେ ପର୍ଯ୍ୟନ୍ତ ପାଇନୁ କି ସେ ବିଷୟରେ କିଛି ହେଇନାହିଁ। ଆଉ କ'ଣ କି ଆମେ ଖାଲି ଭିଡ଼ିଓ କରୁଛୁ, କହିଦେଲେ କିଛି ଖରାପ ଭାବିବେନି। ତ ସାଙ୍ଗମାନେ, ଏଇଠି କୋଇଲି ଗୋଟେ କୁହୁ କୁହୁ କରୁଛି, ତା ସାଙ୍ଗରେ ହେଉଛି ଆମ ଛୁଆ ହେଉଛି ତାକୁ ସେଇଠି କପି କରୁଛି, ସିଏ କେମିତି ରାଗି ଯାଉଛି, ତ ଶୁଣନ୍ତୁ। ତ ଦେଖନ୍ତୁ, ସେ ଉପରେ ବସିଛି, ଦେଖାଯାଉନି, ବହୁତ ଉପରେ।